ସୁରଜା ବୁଝେଇ ପାରିବେ, ସୁରଜା ସବୁଠାରୁ ଭଲ ଲୋକ। ଅଛନ୍ତି। ପୂଜାଟା କ'ଣ? Final chapter close. ବହୁତ କଷ୍ଟ ପରେ, ବହୁତ କଷ୍ଟ ପରେ।
ନା ନା, ଯୋଉ ଟ୍ରାଫିକ ପୋଲିସର ରୋଲଟା ନିଭେଇଲ। ଏ ଗାଡି ସବୁ ଅଟକ। କରିଛି କରିଛି।
ପୂଜା ଗାନା ମୁଁ ନେଇଯିବି, ପୂଜା ମୁଁ ନେଇଯିବି।
ଖାଇବ ଆସିଛି ହେଲା।
ହେଁ?
ଚୁଡ଼ି ଖାଇବ ଆସିଛି।
ଗୁଗୁ ଏମିତି କରିପକେଇଲେ ତମେ ମାନେ ଏଗୁଡ଼ା ଦିଆହେଲା ମୋବାଇଲ ନ ଦେଖିବା ପାଇଁ ଏଁ?
ହାଇ, ବାହାରିଲୁ ଭୁବନେଶ୍ୱର। ଇଏ ପୁରା ଭୁବନେଶ୍ୱର ଯିବ ବୋଲି ଆର ପାଦ ତଳେ ଲାଗୁନି। ମୁଁ କିନ୍ତୁ ଦେଖନ୍ତୁ ଯେମିତି ସେମିତି ବାହାରି ଯାଇଛି। ମୁଁ ଟିକେ ଖାଇକି ଯିବି ର। କାଁ କାଁଟା ଖାଇବା ଆଉ ମୁଇଁ ମୋର ଦେଖନ୍ତୁ ପପେୟା ରେଡ଼ି। ଯୁଆଡ଼େ ଯିବି ଯାହା କରିବି, ଖାଇବାଟା ନହେଲେ ମୋର ଆକ୍ଚୁଆଲି ଯାତ୍ରା ଯେମିତି ଠିକ୍ ହୁଏନି। ଫେସିଆଲ ଏଇ ଫେସ୍ ପାଉଡର ଲଗେଇଲେ ସେଠି କିଏ ଦେଖିବ ତମକୁ? ଦେଖିବା ଲୋକ ତ ସବୁ ରହିଗଲେ ବି କମ୍ପାନୀରେ। ମତେ ଦେଖିବେ, ଦେଖନ୍ତୁ ମୁଁ କିଛି ନୋ ସଜବାଜ ନୋ, ପୁରା ନର୍ମାଲି ଗୋଟେ ସୁନା ଆଜି ହୋଇକି ବାହାରି ଯାଇଛି। ଇଏ ରହିଲା ସଜ ଧଜ ହେଇକି ପୁରା ରେଡ଼ି। ଓକେ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ଘଣ୍ଟାରେ 7ଟା ବାଜିବାକୁ ଯାଉଛି। 7ଟା 15-20 ଭିତରେ ଆମ ବସ୍। ତ ଫାଇନାଲି ଏବେଠୁ ଆମକୁ ରେଡ଼ି ହେଇକିରି ଛକକୁ ଯିବାକୁ ପଡ଼ିବ। ଦରକାର ପଡ଼ିଲେ ଫିର୍ ସ୍କୁଟି ରଖିବାକୁ ଆସିବି, କାହିଁକିନା ଆମକୁ ଛାଡ଼ିବା ପାଇଁ ଛକରେ କେହି ନାହାନ୍ତି।
ଫାଇନାଲି ଆସିଯାଇଛି ଆମ ବସ୍। ହୋଲ୍ ନାଇଟ୍ର ବସ୍ ଜର୍ଣ୍ଣି ପରେ ପହଞ୍ଚି ଯାଇଛି ମୁଁ ଆଚାର୍ଯ୍ୟ ବିହାରରେ। ପତିଦେବ ଆସିଯାଉଛନ୍ତି ଆମକୁ ନେବା ପାଇଁ। ଦୀର୍ଘ ଦେଢ଼ ମାସର ବ୍ୟବଧାନ ପରେ ମୁଁ ପହଞ୍ଚି ଯାଇଛି ଗୁଡ଼ିଆରାଣୀ ପାଖରେ, ଆଉ ତାକୁ ନ କୋଳେଇକି କେମିତି ବା ରହିହବ ତ।
ଇଏ ମାନେ ଗୁଗୁ ଏମିତି କରିପକେଇଲେ ତମେ?
ଘର ବି ବନେଇବନି।
ମାନେ ଏଗୁଡ଼ା ଦିଆହେଲା ମୋବାଇଲ ନ ଦେଖିବା ପାଇଁ ଏଁ?
ରବର ବ୍ୟାଣ୍ଡ ଲଗେଇଦେବ, ରବର ବ୍ୟାଣ୍ଡ ଲଗେଇ ଦେଇଛି।
ମାନେ ଅଧା ଜିନିଷ ମ୍ୟାଡ଼ାମ ଅଧା ଜିନିଷ ମାନେ ସବୁବେଳେ ମା ଭଳିଆ ବହୁତ ଜିନିଷ ଦେଉଛ ନାଇଁ କି? ଯେଉଁଠୁ ମାନେ ମା ଦୁର୍ଗାଙ୍କୁ ଦେଖିଲ, ମା ପାଖକୁ ବି ଆସିଲ ନାଇଁ?
କୁଆଡ଼େ ଯାଇ ନ ଯାଏ ତାପରେ କିଛି।
Thank you. Hello Gugu. ପରେ ମ୍ୟାଡ଼ାମ।
ଆକ୍ଚୁଆଲି ଏଇ ଯେଉଁ ଭିଉଟା ଦେଖୁଥିଲେ, ଆକ୍ଚୁଆଲି ଆମେ ଆମର ଯିଏ ଅଛନ୍ତି ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କ ପାଖକୁ ହିଁ ଯାଇଥିଲୁ। ମ୍ୟାଡ଼ାମ୍ ତ ପୁରା ମା ପରି, ଘରକୁ ଗଲେ ପୁରା ଝିଅ ପରି ହିଁ ସେ ଟ୍ରିଟ୍ କରନ୍ତି। ଆମେ ଯେମିତି ମୋ ବାପ ଘରକୁ ଯାଇକି ମୋତେ ଯେମିତି ଫିଲ୍ ହୁଏ, ମ୍ୟାଡ଼ାମଙ୍କ ପାଖକୁ ଗଲେ ଏକ୍ଜାକ୍ଟଲି ମୋତେ ସେୟା ଫିଲ୍ ହୁଏ। ଗୁନୁର ଯେହେତୁ ଦେହ ଖରାପ ଥିଲା ଟିକେ, ମ୍ୟାଡ଼ାମଙ୍କୁ ବହୁତ ଦିନ ହେଲା ଦେଖିନଥିଲି, ସୋ ସବୁଆଡ଼ୁ ଟିକେ ମିଟ୍ ହେବା ପାଇଁକା ପଳେଇଲି ମ୍ୟାଡ଼ାମଙ୍କ ପାଖକୁ। ସେଠୁ ସବୁ ଖାନା ପିନା ଇଏ କରି ଗୁନୁର ମେଡ଼ିସିନ ପତ୍ର ନେଇ ସେଠୁ ବିଦାୟ ନେଇକି ଆମେ ସିଧା ସିଧା ରସୁଲଗଡ଼ ମଣ୍ଡପ ବୁଲିବାକୁ ପଳେଇଲୁ। ଲେଟ୍ ଅପଲୋଡ଼, କ'ଣ କରିବା, ଆକ୍ଚୁଆଲି ଟାଇମ୍ ନ ହେଇଥିଲା ବୋଲି ଏଡ଼ିଟ୍ କରିପାରିନଥିଲି, କିନ୍ତୁ ଏବେ ଏଡ଼ିଟ୍ କରିକି ଟିକେ ପକେଇ ଦେଉଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ।
ରୂପାର 100 କ'ଣ ପୁରା ରୂପା ରେଡ଼ି? ତମର ବି ସେ ରେଡ଼ି, ତମେ ଦେଇଦିଅ, ନହେଲେ ହଳ ଭଲ ଲାଗୁଛି, ଲାଗ୍ସି ଏଇ ଲାଖିଯିବ।
ବଡ଼ ଭାଇ ଆମର ସୁନୀଲ ଶତପଥୀ, କୁଲା ଭାଇ।
କାନ ଫୁଲ ଯୋଉଠି ସେଇଠି ଲାଗିଲା।
ସୁନ୍ଦର ଭାବରେ ସବୁ ଜିନିଷ ଦାୟିତ୍ୱ ନେଇ ତୁଲେଇଥାନ୍ତି। ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଜଗନ କୁମାର ରାଉତ ରଖିଥାନ୍ତୁ। ଜୟ ମା ଦୁର୍ଗା।
ସେ ଭିତରୁ ଚାଲ ନା ତମେ।
ଆଉ ଥରେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯୋଉ ସବୁ ଯେଉଁମାନେ ସବୁ ଭକ୍ତମାନେ ଆସିଛନ୍ତି ଆମର ଗର୍ବ ଗୌରବ।
ଭେରି ଗୁଡ୍।
ଆପଣମାନଙ୍କୁ ଦେଖିଲେ, କାରଣ ଆପଣ ଟୋଟାଲ ଫ୍ୟାମିଲି।
ବାह, ଆରେ ଭେରି ଗୁଡ୍। ଖାଲି ଦାନ୍ତରେ ଦେଖା, ଦାନ୍ତରେ ଦେଖା। ଗହଳି ଭିତରେ ଚଷମା କିଣେ।
ମୁଁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହୁଁଛି।
ଗହଳି ଭିତରେ ଚଷମା କିଣେ। ସେ ଧଳାଟା ନିଏ, ମସ୍ତ ଲାଗୁଛି ପୁରା। କାଜଲ କଣ ଲାଗୁଛି?
ଦେଇଛନ୍ତି।
ମାଛ ଲଗଉଛ ଗୋଟେ ନଉନ।
ଭାବରେ ଦାୟିତ୍ୱ ତୁଲେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୋଲିସ ଭାଇମାନଙ୍କୁ ଧନ୍ୟବାଦ।
ପୁରା ପୁରା ମାଙ୍କେ ଆଉ। ଗୁଗୁ ଦେଖ, ଗୁଗୁ, ଅନିଲ, ଅନିଲ, ଅନିଲ ପୁରା।
ଲାଇନକୁ ନିୟନ୍ତ୍ରଣ କରିକି ମାଙ୍କ ଦର୍ଶନ ଛାଡ଼ି କରି ଛାଡୁଛନ୍ତି।
ଅନା, ଅନା ଟିକେ। ତୁ ଏଠି ଅନା।
ଅଶେଷ ଅଶେଷ
ଓ କି ବାନ୍ଦିରି ତୁ।
ମହାଲକ୍ଷ୍ମୀ ଦେବୀ, ମହାଲକ୍ଷ୍ମୀ ସରସ୍ୱତୀ ଦେବୀ।
କ'ଣ ମାମୁନୁ
ଭିଡ଼ିଓ
ନଉଛି ପରା।
ଆର ବି ହିଷ୍ଟ୍ରି ଅଛି ନା, ବୁଝେଇ ପାରିବ।
ପୁରା ଗାଁର ଦୃଶ୍ୟ ନେଇ ପାହାଡ଼।
ପୁରା ବହରମପୁର। ଏଇଠିକି ଆସୁନା। ଏନ୍ତା କରିକି ନିଅ।
ଏନ୍ତା କରିକି ସେ ପଳେଇଲାଣି। ସେ ନେଇ ଆସିଲାଣି, ନେଇ ଆସିଲାଣି, ସେ ନେଇ ଆସିଲାଣି। ମାମୁନ ରୁହ। ମୁଁ ଦେଖୁଛି।
ଦେଖ ଦେଖ।
ମୁଁ ଦେଖୁଛି।
ଭଲ ହେଇଛି।
ମସ୍ତ ଲାଗୁଛି।
ସାଙ୍ଗମାନେ କହିବେ ଏଇଟା ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି।
ଦିଟା ଭଲ ଲାଗୁଛି। ଏଇଟା ବେଟର ଲାଗୁଛି।
ଏଇଟା ବେଟର ଲାଗୁଛି ଯେ ଶାଢ଼ୀ।
ଶାଢ଼ୀ ଅନୁସାରେ ତମେ ଯେଉଁ ଶାଢ଼ୀ କିଣିବ।
ନବ। ଭଲ ଲାଗୁଛି ଗୋ। ଏ ସୁନିତା।
ଚୁଡ଼ି ଦୋକାନକୁ ଜଗିଛନ୍ତି ଆମ ପୋଲିସ ଭାଇ ଭଉଣୀମାନେ। ମାନେ ଏଇଠି ଏକ୍ଜିଟ୍ ହେଲେ ଚୁଡ଼ି ଦୋକାନ, ପୁଣି ଚାଲିଲେ ଏଠି। ଖାଇଦିଅ, ଖାଇଦିଅ। ବୁଝିଲ, ମୋ ଗୁଗୁ ଗୋଟେ ଇୟରିଂ ପସନ୍ଦ ହଉନି କି? ଗୋଟେ ଘଣ୍ଟା ହେଇଗଲା, ଖାଲି ଇୟରିଂ ବାଛି ନେବେ କିନ୍ତୁ ଯେତେଟା ଦୁଇଟା।
ସାଙ୍ଗମାନେ, ସତ କଥା କହିବାକୁ ଗଲେ ସ୍ତ୍ରୀମାନଙ୍କର ପୁରା ରଜ। ମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯେତିକି ଲୋକଙ୍କ ଆଗ୍ରହ ନଥାଏ, ସେତିକି ଲୋକଙ୍କର ଆଗ୍ରହ ଅଧିକା ଥାଏ ଯେ ମାନେ ମେଳା ପାଖରେ ମାନେ ଷ୍ଟଲ୍ ଦୁନିଆ ପଡ଼ିଛି, ମିନ୍ସ ସେ ସବୁକୁ ଆମକୁ ଟିକେ ଟିକେ ଟଚ୍ କରିବାର ଅଛି ଆଉ କିଛି ନା କିଛି ସେଠୁ କିଣିକି ଆଣିବାର ଅଛି।
ସବୁଗୁଡ଼ା 10।
ସବୁ 10। ଭାଇଙ୍କର ନଙ୍ଗା ସେଲ୍। ଏଥିରେ କୁକୁର ଗୋଟେ ଧରିଦିଅ, କ୍ଲିପ୍ ଫ୍ଲିପ୍। ପାହାଡ଼ ପାଖରେ ସୁନ୍ଦର ଦୃଶ୍ୟ। ପାହାଡ଼ ତଳକୁ ଖସିବ। ଏଠି ଗୋଟେ ସୁନ୍ଦର ଜିନିଷ ଗୋଟେ ଅଛି। ଧର ଧର, ଗୋଟେ ବଢ଼ିଆ ଜିନିଷଟା ଧର। ହଁ, ମାନେ ଏତେ ତମେ ଆଟ୍ରାକ୍ଟିଭ ଜିନିଷ ଗୁଡ଼ା ରଖୁଛ, ଛୁଆ ନ ବସିଲେ ବସି ରହିବେ ନାଇଁ କି?
ମାନେ ଏ ଦୁଇଟାକୁ ଖାଲିକି।
ସାଙ୍ଗମାନେ, ମେଳାର ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସେ ହେଉଛି ଟିଆରା। ମାନେ ରାତିରେ ଯେଉଁ ଅନ୍ଧାରରେ ଏଇଟା ପୁରା ଚିକମିକ କରୁଥିବ, ତା ସହିତ ଗୋଟେ କ୍ରାଉନ୍ ଭଳିଆ, ମାନେ ସିରିୟସଲି ଭାରି ପ୍ରିନ୍ସେସ୍ ପ୍ରିନ୍ସେସ୍ ଫିଲ୍ ହୁଏ ଏଇଟାକୁ କିଣିଦେଲେ।
ଲାଇଟ୍ ଜଲାଇଲା ବେଳେ ସେ ତିଆରି କରି ପୁଣି ଦେଲା ଗୋଟେ। ସେ ଲାଇଟ୍ ଗୁନ୍ଥି ଦେଇଛନ୍ତି, ସରିଲା। ସେ 30 ଟଙ୍କା।
ରହ, ତୋର ହଜାରେ ବଲ୍ ଏ ବଲ୍।
ନା, ମୁଁ ତ କନ୍ଧମାଳ ଭିତରେ ବହୁତ ନେବେ ବୁଝା ଗୋ ଲଗାଉଛୁ ଏଠି ଆଜି।
ଗୋଟେ ପେନ୍ କାଢିଲ। ଲୋକ ଥିବା ସମୟରେ ଝାଡୁ
ସେ ଏକାଥରେ ପୂଜା ସରିଲେ ତମେ ଝାଡ଼ୁ ମାରିଲେ ହବନି? ପାହାଡ଼ରେ ମିଳିଲା ପାଉନି।
ସାଙ୍ଗମାନେ, ସିରିୟସଲି କହିଲେ ସପିଂ ମଲ୍ରୁ ଯେତେ ସାରା ଜିନିଷ କିଣିଲେ ବି ମେଳାରେ ବୁଲି ଏମିତି ଛୋଟ ଛୋଟ ଜିନିଷ କିଣିବାର ଯେଉଁ ମଜା ଆଉ କେଉଁଥିରେ ଅଛି? ସବୁ କିଣାକିଣି ସରି ଫାଇନାଲି ଆମେ ବାହାରିଲୁ ଖାନା ପିନା ଜୋନ୍କୁ।
ସୁରଜା ବୁଝେଇ ପାରିବେ। ସୁରଜା ସବୁଠାରୁ ଭଲ ଲୋକ, ସବୁଠାରୁ ଜ୍ଞାନ ଲୋକ। ସିଏ ବୁଝେଇବେ ନା ମତେ ଆଉ ବୁଝାଅ।
ପାର୍ସାନି ଆମର ଅଛନ୍ତି। କ'ଣ ଷ୍ଟ୍ରଗଲ୍ କରୁଛନ୍ତି ନା ମଉସା ମାଉସୀ? ପାମ୍ପଡ଼ ସବୁଠାରୁ ବଢ଼ିଆ। ପକା ଲୁଣ ଖା।
ତ ସେଠି ବୁଲାବୁଲି, ଖାନା ପିନା, ତା ସହିତ ଟିକେ ଏନ୍ଜୟମେଣ୍ଟ, ମାଙ୍କ ଦର୍ଶନ ସବୁ ସାରିକିରି ଫାଇନାଲି ଆମେ ଘରକୁ ଫେରିଲୁ।
ଫାଇନାଲି ବୁଲାବୁଲି ସରିଲା ରାତି 12ଟାରେ। ଆଉ ଟିକେ ବୁଲିଲନି, ଆଉ ଟିକେ ବୁଲିବେ ବୋଲି କହୁଥିଲେ, ମେଲୋଡ଼ି ଦେଖିବେ ବୋଲି କହୁଥିଲେ। ମୁଁ କହିଲି ଭାଇ ଚାଲ, ନହେଲେ ଖାନା ପିନା ସବୁ ଖରାପ ହେଇଯିବ, ନଷ୍ଟ ହେଇଯିବ। ପଳେଇ ଆସିଲୁ।
କଥା ହଉଛନ୍ତି ଏଠି, ମାମା ସଜବାଜ ହଉଛି ଆଉ ଏଠି ଛୁଆ କଣ ହଉଛି?
ଆକ୍ଚୁଆଲି ଆସିବାର 4 ଦିନ ହେଇଗଲାଣି, ତ ଆମମାନଙ୍କୁ ବିଲକୁଲ ବି ଟାଇମ୍ ହେଉଥିଲା। ମୁଁ ବି ବହୁତ ଟାୟାର୍ଡ ଥିଲି, ସେଥିପାଇଁ ଟିକେ ମେଳା ଫେଳା ବୁଲାବୁଲି ସରିଲା ପରେ ତ ଆମେ ଟିକେ ଏଠି ରିଲ୍ସର ଯୋଜନା କଲୁ।
ହାଇ ଗାଇସ୍, ପଲିଷ୍ଟିକ।
ଫାଇନାଲି
ପହଞ୍ଚି ଯାଇଛୁ ପଟିଆର ସବୁଠୁ ବଡ଼ ସପିଂ ମଲ୍ ଆଉ ନ୍ୟୁ, ଯାହାର ନାଁଟା ମୁଁ ନୁହେଁ, ଆପଣମାନେ ମେନସନ୍ କରିବେ।
ଆରେ ଫଟୋ ନଉନି, ଖାଲି ଭିଡ଼ିଓ କରୁଛି।
ନା, ଭିଡ଼ିଓ ପଛରେ ଅଛି।
ଆମେ
ଏଟା
ପଇସା ତ ନାହିଁ ଗୋଟେ ଗରିବ।
ଝାଟଟା କେରକେରା କରିଦବ। କେମିତି ହେଇଛି ଫ୍ରେଣ୍ଡସ୍, କମେଣ୍ଟ।
ବହୁତ ସୁନ୍ଦର ହେଇଛି, କିଣି ପକାଅ।
ଲେକିନ୍ ମୁଁ ରାୟଗଡ଼ରୁ ଏତେ ସାରା ସପିଂ କରିକି ଆସିଛି, ସମସ୍ତେ ସପିଂ କରିବାର ହିଁ ନାହିଁ।
ବା ଆରେ ତୁ କଣ ସପିଂ କଲୁ? ଚକୋଲେଟ୍। ସାର୍, ଆପଣ କଣ ନେବେ?
ମୁଁ ନେବି କୋଲଗେଟ୍।
ଏଠି କଲେକ୍ସନ ହିଁ ନାହିଁ।
ଆରେ ତମେ ଏଇ ଦିନ, ଏଇ ଦିନ, ଏଇ ଦିନ ଭଲ ଲାଗିବ। ଆରେ ନାଇଟ୍ରେ ପିନ୍ଧି ଶୋଇବ। ଆରେ ନିଅ।
ଗୋଟେ ଥର ସେମିତି ହେଇଥିଲା, ଘରେ ପିନ୍ଧିବା ପାଇଁ କିଛି ମିଳିଲାନି, ଲାଷ୍ଟ ନାଇଟ୍ ମିଳିଲା, ସେଟା ଗୁଡ଼େଇ ହେଇଥିଲା।
ଆରେ ତମେ ଏଇଟା ନିଅ, ଠିଆ ହୁଅ ତ। ଆରେ ଖାଲି ଠିଆ ହୁଅ ତ, ଠିଆ ହୁଅ ତ, ମାପ ପାଇବେ। ଦେଖ ଦେଖ।
ଭାଇ କିଣିଲେ ନାହିଁ।
ବଢ଼ିଆ ଦେଖାଯାଉଛ। ଏ ଗଳୁନ ଗଳ।
ତ ସପିଂ ମଲ୍ର ବୁଲାବୁଲି ସରିଲା ପରେ ଆମେ ଆମ ଘର ପାଖରେ ଗୋଟେ ଦୁର୍ଗା ମଣ୍ଡପ ଥିଲା, ସେଠିକୁ ଟିକେ ଗଲୁ। ସେଠି ଗୁନୁ ଷ୍ଟାର୍ଟିଂ ତାର ପ୍ଲେଇଂ ଜୋନ୍କୁ ପଳେଇଲା। ଦେନ୍ ଆମେମାନେ ଟିକେ ମେଲୋଡ଼ି ଏନ୍ଜୟ କଲୁ। ତ ମେଲୋଡ଼ିର ମାହୋଲ ତ ପୁରା ଗରମା ଗରମ। ତ ସବୁ ଏନ୍ଜୟମେଣ୍ଟ ସରିଲା ପରେ ଘରକୁ ଆସିଲୁ ଆଉ।
ଭାବିଲା ପକ୍ଷୀ ବସାଟା।
ବସା ଏଠି ଡାଳ।
ସେଦିନ ଏତେଟା ବୁଲିଲା, ଏଠି ବସିଲେ ଅଡୁଆ ହଉଛି। ଏଇଠି ବସିଲେ, ଏଇଠି ଗୋଟେ ଥୁଆ ହେଇଛି, ବସିଲେ।
ଆଉ ମୁଁ ସେଠି ହଲଉଛି ନା, ଏଠି ତ କିଏ ହଲେଇବନି, ମୁଁ ବସି ପାରୁଛି ଆଉ।
ସେ ଭିଡ଼ିଓ ସୁଟ୍ କରିଦେଲାଣି ପୁରା ତ ୟୁଟ୍ୟୁବ ଫ୍ରେମରେ ସୁଟ୍।
ଏଇଠି ଗୋଟେ ଇଣ୍ଟରେଷ୍ଟିଂ ସିନ୍ ଦେଖନ୍ତୁ। ଏଇ ଯୋଉ କୁକିଜ୍ ମୋର ଘରେ ଅଛି, କୁକି ଫୁଲେଇ ରାଣୀ ଏମିତି ମୋ ଆଗ ପଛ ହେଇ ଘୁମୁଛି, ଜମା ବି ସେ ପାଖ ଆଖ ଛାଡ଼ି କୁଆଡ଼େ ଯାଉନି।
ଚିହ୍ନୁଛି।
ବଢିଆ ଦେଖାଯାଉଛି ପୁରା।
ମୁଁ ତାର ଫଟୋ ଉଠେଇ ଦେବ।
ସେ କଣ ଭାବୁଛି ତ?
ତୁ ଜାଗା ନା, ମୁଁ ନେଇଯିବି ତୁ ଯା, ମୁଁ ନେଇଯିବି।
ଖାଇବ ଆସିଛି ହେଲା।
ହେଁ?
ଚୁଡ଼ି ଖାଇବ ଆସିଛି।
ଆଉ ବାବାର ବେଶୀ।
ସିଧା ହାତରେ ଡିଷ୍ଟର୍ବ କରୁଛି ଝିଅ।
ହଁ, ସେ ଝିଅ।
ଶୁଆ କରୁନ।
ଏଇ ସୁନ୍ଦରୀ ଯୋଗୁ ଘରେ ଅଧା ଟାଇମ୍ ପାର ହେଇଯାଉଥିଲା, କେବେ ବି ବୋର ଲାଗୁନଥିଲା ସିରିୟସ୍।
ଏଟା ପେଣ୍ଟିଂ କରା।
ତୁ ପାଟି ତୁ
ବଢିଆ ଥିଲା ଦିଦି ଲୁକଟା।
ବାସ୍ ବାସ୍ ବାସ୍, ହଁ ବାସ୍, ଥାଉ, ହଁ, ରେଡ଼ି।
ଖାଲି ଷ୍ଟିଲ କୁ ଦେଖାଇବ। ହଁ, ଦେଖିଲ ଦେଖିଲ।
କଣ ନେଇଗଲା।
ତୁ ଟିକେ ସିଆଡ଼େ ଯାଉନୁ, ଦେଖିବି କଣ କରୁଛି ମତେ। ଆଉ ତୁ ଟିକେ ସିଆଡ଼େ ଯାଉନୁ, ଦେଖିବ ବାପା।
ଭାବିବ।
12ଟା ରାତି ହେଲାଣି।
ଚାଲ ଚାଲ ଖାଇ।
ଧନ, ତମେ ନା ଗୋଟେ ଉଠେଇକି ସେ ପୁରା ଆୟୁଷ ବର୍ଷ।
ସମସ୍ତଙ୍କୁ ନମ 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 ନମ। ଓମ୍ ପୂଜା ସମ୍ପୂର୍ଣ୍ଣ ହୋଇଲା ନମ। ଓମ୍ ଧୂପଗୁଲାୟ ନମ, ଧୂପଗୁଲାୟ।
ଧନ, ଏମିତି ଗୋଟେ ମଜା କୋଡ଼ିଲା ଭଳିଆ ମନ୍ତ୍ର ଗାଉଛ।
ଧୂପଗୁଲାୟ ନମ, ଟ୍ରାଇପଡାୟ।
କଣ କରିବ, କିଛି ମନ୍ତ୍ର ମନ୍ତ୍ର ନ ଆଇଲେ ଆଉ କଣ କରିବ?
ପୂଜା ସରିଗଲା ଆୟା ନମ, ଦକ୍ଷିଣା ଦିଆ।
ଭାଇ, ଦକ୍ଷିଣା ଯୋଉଟା ସିଲେକ୍ଟ କଲ ସେଟା ତମର ଦକ୍ଷିଣା।
ଦକ୍ଷିଣା ଦିଆ ଆୟା ନମ, ଏଇଟା ଦକ୍ଷିଣା।
ଦେଖୁଛନ୍ତି ତ ବଦମାସକୁ? ମାନେ ମୁଁ ଶୋଇଲେ, ବସିଲେ, କୁଆଡ଼େ ଗଲେ ଆସିଲେ ସବୁବେଳେ ତାର ମୋ ପାଖରେ ହିଁ କାମ। ଆଉ ମୋ ଚୁଡ଼ିର ଅବସ୍ଥା ତ ପୁରା ଘାଇଲା କରିକି ରଖିଦେଲାଣି, କୌଣସି ଚୁଡ଼ି ଆଉ ରଖେଇ ଦଉନି।
କଣ କରୁଛି ହେ, ନୂଆ ଚୁଡ଼ି ଖାନା କିଏ ଦେଖୁଛ? ମୋ ଚୁଡ଼ି ଗୋଟେ ଖୋଲିକି ନେଇକି କାମୁଡ଼ିକି କ'ଣ କଲାଣି। ଲାଗେନା ତା ସାଙ୍ଗେ ସେ ତାର।
ପୁରା ଗୋର ଲାଗିଯିବ, ଗୋର ଗଲେ ଖଞ୍ଜା ହେଇଯିବ। ମୋର ବାନ୍ଧିଦେଲ।
ଲାଗନି ତା ସାଙ୍ଗରେ।
ମୋ ସାର୍ ଗୋଟେ ସାର୍ କେତେଟା ଖାଇଛୁ?
ହଁ, ତମେ ତାକୁ ଲାଗନି ୟାର, ହଉ ଦେଇଦିଅ। ଖେଳୁଛି ତ, ତା ହାତରେ ଲାଗୁ, ସେ ଖେଳୁଛି। ଆଉ ଚୁଟି ତ ବାନ୍ଧିଦେଲ ମୋର।
ଖାଲି କାମୁଡ଼ା କାମୁଡ଼ି ଖେଳ ତାର। ଆ ଆ।
ଆଉ ଚୁଟି ବାନ୍ଧିଦେଲ।
କୁକି, ଏ କୁକି।
ପାନି ନେଇକି ପାନି ପାନି ନେଇକି।
ଆନିଆ ଦୋକାନ ମୁଁ ସେଇଟା ଖାଲି ବାନ୍ଧି ଦିଅ।
ପାନି ନେଇକି ମୁଁ ଯା ନେଇକି।
ତ ସବୁ ଭିତରେ ମୋର ଟିକେ ମନେ ପଡ଼ିଗଲା ସେଲ୍ଫ ପାମ୍ପରିଂ ପାଇଁ। ସୋ ମୁଁ ଚାଲିଲି ଏଠି ପାର୍ଲରରେ ଟିକେ ସ୍ପା କରେଇ ନେଲି, କାହିଁକି ନା ସ୍ପାର ସୁବିଧା ଝାରସୁଗୁଡ଼ାରେ ନାହିଁ। ତ କ୍ୟାପିଟାଲରେ ଅଛି ମିନ୍ସ ସେର ଫାଇଦାଟା ଟିକେ ଉଠେଇ ଦେବା କି ନାହିଁ?
ବଦମାସ, ଯୋଉଠିକି ଆସିଲି ବଦମାସ।
ଆପଣମାନେ ଭାବୁଥିବେ ପାର୍ଲର ତ ଯାଇଛି, କେଞ୍ଚ ଛୁଆକୁ କାହିଁକି ନେଇକି ଯାଇଛି? ଛୁଆକୁ ଏଇଥିପାଇଁ ନେଇଛି ଯେ ଛୁଆର ଆକ୍ଚୁଆଲି ମେନ୍ କାମଟା ଅଛି ପାର୍ଲରରେ। ଦେଖନ୍ତୁ କ'ଣ କ'ଣ କାମ ତାର ଚାଲିଛି।
କିଛି ନାହିଁ, ଆରାମସେ ରିଲାକ୍ସ। ଇଏ କଣ? ଓଲ ଓଲ ଓଲ।
କିଛି ନାହିଁ, କିଛି ନାହିଁ। ଏ ଗୋଲୁ କାନ୍ଦୁଛି ରେ, କାହିଁ କାନ୍ଦୁଛି?
କେମିତି ଲାଗିବ ଦେଖିବୁ, ମୁଁ ଦେଖିଲି।
ଦେଖ ତ ବାବା, ଦେଖିଲେ ଜାଣିପାରିବେ।
କାଇଁ ଦେଖ ଦେଖ ଦେଖ।
ଗାଡ଼ି ଫାଡ଼ି ଫସିବ ମାମା।
ଆରେ କ୍ୟୁଟ୍ ଦେଖାଯାଉଛି।
ସବୁ ଫ୍ରେଣ୍ଡସକୁ କହିବି କେମିତି ନାଟକ କରୁଛି।
କାହିଁକି ସେ ଦେଲା ସେ ହେଇଯିବ, ଟିକେ ଲାଗିବ।
କରିକି।
ନା, ଆର ବର୍ଷ ଗୋଟେ ହବ।
ସାଙ୍ଗମାନେ, ଦେଖିଲେ ତ ବାପା ମା ବନେଇଲେ କେତେ ପ୍ରକାର ଷ୍ଟେଜ୍ ଦେଇ ଗତି କରିବାକୁ ପଡ଼େ। ଏଇଟା ଯେତିକି ଦୁଃଖ ବି ଦଉଛି, ସେତିକି ଖୁସିର ବି କଥା ଯେ ଝିଅର କାନ ଫୋଡ଼ା ହେଇଗଲେ ତାର ଇୟରିଂଟା ଆମେ ଲଗେଇ ପାରିବୁ, ସେ ବହୁତ ସୁନ୍ଦର ଦେଖାଯିବ।
ଅନ୍ଧାରରେ ସବୁ କୁଆଡେ ବାହାରିଛ ଖାଲି କହିଦିଅ।
ଯାଉଛୁ।
ଫାଇନାଲି ବାହାରିଲୁ ମୁଭି ଦେଖିବା ପାଇଁ। ମୁଭି କ'ଣ, କୋଉ ମୁଭିଟା ଆକ୍ଚୁଆଲି, ଓଡ଼ିଆ ନା ହିନ୍ଦୀ?
ମିରର ଫିରର ବୁଲି ଚାଲରେ ଚାଲରେ, ଅଳ୍ପ ବାଟ ଆଉ, ଅଳ୍ପ କାଠି, ଅଳ୍ପ ଅଳ୍ପ, ଆଉ ଟିକେ ଆଉ ଟିକେ।
ତମେ ଯାହା ହଉଛ।
ଆଇଥାନ୍ତି କାହିଁ ଘରେ ବି ମୁଁ କାନା ମ୍ୟାଗି ବନେଇଥାନ୍ତା, ଖାଇ ଶୋଇଥାନ୍ତି। ମୁଭିରେ ଜମା ଆସିନି କାନା।
ମୁଭି ପାଇଁ ଶଳା 700 ଟଙ୍କା ଟିକଟ କାଟିଛି।
ସେ କି ସେଠି କିରେ, କି ସେଠି କାନା କି ସେଠି?
ପପକର୍ନ ଖାଇବା ନା 1500 ଟଙ୍କା ଦବ, ଖାଲି 700 ଟଙ୍କାର କଣ?
ସେ ରିଷଭ ସେଠି ଫୋନ କଲା, 15 ଟଙ୍କା ଫୋନ ପେ କରିବ।
ଅବସ୍ଥା ଆମର ଆଜି।
ସେତେବେଳେ ମୁଁ ପଳେଇଲି କାନା।
ମୁଁ କହୁଛି ମେଢଟା ଏପଟକୁ ଆସିଲାଣି। ତମେ ହଁ, ମେଢ ତଳକୁ ଆସି କାଇଁ ଛାଡ଼ିବ?
ସେ ତଳକୁ ଯିବ ନା, ସେ ତଳକୁ ଆମକୁ ଛାଡ଼ିବ,
ତଳକୁ ଯାଇଛି ଆଉ।
ଆଉ ସେଇଟା ସେତେବେଳେ ସେଇଟା ପଚାଶ ପରା।
ତମକୁ ତ ସେଇଟା ହିଁ ସେତେବେଳେ ପଠିଆ ହଉଛି।
ତମେ ଯିବନି, ମୁଁ ନିଜେ
ଦେଖ ନା, ଦେଖ ଦେଖ, ଏଠି ଯିବ, ଏଠି ଏପଟେ ଛାଡ଼ି ଆସିବ।
ସରି ହେଲା, ବର୍ଷା ପଡିଲା।
ବର୍ତ୍ତମାନ ସିଚୁଏସନ କଣ ଦେଖନ୍ତୁ, ବର୍ଷା ପୁରା ଅଲଗା ପ୍ରକାର। ବର୍ଷା ଅଲଗା ପ୍ରକାର, ଗାଡ଼ି ପୁରା ଜାମ୍, କୌଣସି ଗାଡ଼ି ଏଠୁ ଯାଇପାରୁନି। ଆଉ ଆମେ ପୁରା ଟେନସନରେ ବସିଛୁ, ମାନେ ଇଏ ବାଧ୍ୟ ହେଇକି ମୋହନ ଗଲେ, ଗାଡ଼ି ବାହାର କଲେ, ସବୁଙ୍କୁ ଏପଟୁ ବନ୍ଦ ବାନ୍ଦ କରିକି ତାପରେ ଷ୍ଟାଟସ୍ ଟିକେ ଠିକ ହେଲା। ରହ ରହ, ସେ ଯାଇସାରୁ। ଏ ଦିଟା କଳସ ଏଠି ଥିଲେ, କିଛି କରୁନଥିଲେ।
ସେ ଗଲା, ସେ ଗଲା।
ହଁ, ବନ୍ଦ କରୁଛି ତ। ଶୁଣ, ହାତ କାଢେ।
ଶାନ୍ତି।
ଏମାନଙ୍କୁ କାର ସାଇଡ କରା ହେଲା କି ବାଇକ୍ ଆଣିକି ଆଗେ ରଖିବାକୁ ଏମାନେ ତ।
ଦେଖୁନ ଭାଇ, ସେ ଟିକେ।
ବାଇକ୍ ବାଲା ଗୋଟେ ତ ଟିକେ ଘୁଞ୍ଚି ପାରିବେନି। ତମେ ମାନେ କାର ସାଇଡ କରିକି ସାଙ୍ଗେ ସାଙ୍ଗେ ଏମାନଙ୍କୁ ବ୍ରେକ୍ କରିଥିଲେ ହେଇଥାନ୍ତା ନା।
ମୁଁ ଜାଣିଲି ଟିକେ ସ୍ୱାର୍ଥ ବା କେହି ପଚାରିବେ।
ହଁ, ଏବେ ଦେଖୁନା।
ସେମାନେ ସେଠି ଥିଲେ, ବାଇକ୍ ଅଟକେଇ ନା ସେମାନେ।
ଚାଲ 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 ବାବା।
କୋଉ ପଟେ ସେପଟେ ବି ହେଲେ ପଚାରେ।
ଏଇପଟେ ସେ କହିଲା ପରା।
କୋଉ ପଟେ? ଏପଟେ ତ, ଏପଟେ ତ।
କହିଲା ତ ଏଇପଟେ ପୁରା ଫାଙ୍କା।
ଏଇପଟେ ହେଇଥିବ।
ତମେ ଏଇଠି ପାର୍କିଂ କୋଉଠି କରିଦେଲ ଆଗ?
ହଁ, ଦେଖୁ, ଦେଖୁ,
ହଁ, ଆଗ ପାର୍କିଂ କର, ତାପରେ ଯୋଉ କଥା। ମାନେ ଜୀବନରେ ନା ଏମିତି କୋଉଠି ଆମେ ଫସି ନଥିଲୁ।
ନାଇଁ, ଫସ ନା, ସେ ସବୁ ହେଇପାରେ। ସେ ଅଟୋ ବାଲା ଟିକେ ସେ
ନାଇଁ, ସେ ଅଟୋ ଗଲା, କିନ୍ତୁ ସବୁ ଓହ୍ଲେଇକିରି କହିବେନି ପରା ସବୁ ଜେଝା ଜୋନରେ ଆମର ଗାଡ଼ି ଯାଇ ଦେଖ ଧନ, ତ ଆଉ କିଛି ଟେନସନ ନାହିଁ।
ହଁ।
କାର ଯିବନି ଯେ, ଆମେ ପାର୍କିଂ ତ କରିବୁ, ଯାଅନି।
ହେଲେ ଜାଗା ନାହିଁ, ଖାଲ ଅଛି।
ହଁ, ବୁଝିଲି। ଏଠି ତାହେଲେ ଏଇଠି ରଖ, ଏଇଠି ରଖ ଗାଡ଼ି, ଆଉ କଣ ଆଗକୁ ନିଅନି। ହଁ, ତାହେଲେ ଏଇଠି ରଖ। ଏଇଠି ହବନି ଧନ, ଏଇଠି ହବନି। ତମେ ମାନେ କୋଉ ପଟେ ଗଲ, ଆମେ ମାନେ ଫେର କୋଉ ପଟେ ଯିବୁ? ହଁ ଯେ, ଫିର କୋଉ ପଟେ ଆମେ ଯିବା? 6ଟା 55ରେ ଆମ ଟିକେଟ୍, ଆସିକି 8ଟା 55 ହେଲାଣି। ଆମେ ରାସ୍ତାରେ ଫସିକି ଥିଲୁ, ମାନେ ଅଧା ଘଣ୍ଟା ବି ଆଉ ମୁଭି ଦେଖିବୁ, ସେଇଟା ବି ଫିର ବର୍ଷା ପକେଇଲାଣି ଯେ ବାପା, ମା, ଛୁଆ ତିନି ଜଣ ଯାକ ସେମାନେ ଚାଲିକି ଯାଉଛୁ। ଆଉ ସେମାନେ ଅଧାରୁ, ଦିଲ୍ଲୀପର ହେରିକା ଅଧାରୁ ପଳେଇଲେଣି। ତ ଆମ ଆକ୍ଚୁଆଲି ବେଳା ଆଜି ପୁରା ଖରାପ।
ଆମ ଏ ଅପସନ୍ ଆମର କିଛି ଶୋ କରିବନି। ଆଉ ଆମ ପାଖରେ କିଛି ଅପସନ୍ ନାହିଁ, କାହିଁକିନା 20 ମିନିଟ୍ ଷ୍ଟାର୍ଟ ପୂର୍ବରୁ କ୍ୟାନସଲ୍ ପାଇଁ ଅପସନ୍ ଥିଲା।
ଫିଲ୍ମି ବର୍ବାଦ।
ଏଠି
ନିଅ, କିଏ ଖାଇବ ଭାଇ? ଆମେ ଆସିଲୁ ଇଣ୍ଟରଭାଲରେ।
ହଁ, ଇଣ୍ଟରଭେଲ ସିନେମା ଦେଖିବାକୁ। ଭାବ କେତେ କେତେ ପଙ୍କ୍ଚୁଆଲ, କେତେ ସିନସିୟର ଆମେ।
ଲାଜ ନାହିଁ, ଲାଜ ନାହିଁ କେମିତି ଯାଉଛନ୍ତି? ମାନେ ପେ କର, ସେଠି ପେ କର। ଗୋଟେ ନେଉଛି ଆସି ଭାବ।
220 ହେଇଗଲା ଭାଇ, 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 220 ହେଇଗଲା।
ତମେ 100 କରିଦିଅ।
ମୁଁ କରିଦେଇଛି।
ମାନେ ଆଇସ୍କ୍ରିମ୍
ତୁମ ସ୍କାନର ଅଛି?
ଖାଉଛ?
ଏବେ ଦେଖ।
ଖାଇ ଚାଲ, ଇଏ ତ ଖାଇ ଚାଲିଲା ତାର।
କୁଆଡ଼େ ଗଲି, ମୁଁ ଖାଇଲି, ଆଉ କିଛି ଟେନସନ୍ ନାହିଁ ମୋର।
ତମର 200 ହେଇଗଲା ନା ହେଲା?
ଦେଖେଇଲା।
ସେ ଫୁଲ୍ ସ୍କାନର ଅନ୍ କରିଛନ୍ତି, ଚାଲ।
ନାଇଁ, ଆମର ସହିତ ସେମିତି।
ହଁ, ଚାଲ।
ହଉ, ତମେ ସବୁ ଚାଲ, ତମେ ସବୁ ଚାଲ।
ହଉ ଚାଲ, ତମେ କରିକି ଆସ।
ଭାଇ,
ବହୁତ କଷ୍ଟ ପରେ, ବହୁତ କଷ୍ଟ ପରେ।
ନା ନା, ଯୋଉ ଟ୍ରାଫିକ ପୋଲିସର ରୋଲଟା ନିଭେଇଲ। ଏଇ ଗାଡ଼ି ସବୁ ଅଟକ, ସେମାନେ ସାଇଡ୍
ବିଶ୍ୱାସ କର, ମୁଁ ଗାଡ଼ି
ସେଇଟା ତମେ ରେକର୍ଡିଂ କରିବା କଥା।
କରିଛି କରିଛି। ଡେଲି ଘରକୁ ଫେରିଲା ବେଳକୁ ରାତି 12। ହଁ, ବାବୁ ଆମର ଶୋଇଲେଣି।
ଖଟେଇ ଖଟେଇ ପିଲାଟା ଖଟେଇ ଖଟେଇ ଅବସ୍ଥା ଶୋଚନୀୟ ହେଇଗଲାଣି। ଡେଲି 12ଟା ପର୍ଯ୍ୟନ୍ତ ଖଟଉଛନ୍ତି।
ଡେଲି।
ବାସ୍।
କି ପ୍ରକାର ଖାନା ବୁଦ୍ଧି ତମର!
ଆରେ, ମୋର ଫାଇନାଲି ବ୍ଲଗଟା ଲାଷ୍ଟ ସିନ୍ ରହିଗଲା।
ଭାତ, ତରକାରୀ, କ'ଣ ମାଛ ବେସର, ଏଟା ହେଲା ରୋଲ, ଏଟା ହେଲା ବିରିୟାନୀ। ଆଉ ଏସବୁ ଭକ୍ତ, ଧର ଧର ଧର।
ବିରିୟାନୀ 50।
ତ ସାଙ୍ଗମାନେ, ଝାରସୁଗୁଡ଼ାରୁ ଭୁବନେଶ୍ୱର ଗଲା ପରେ କ'ଣ କ'ଣ ସବୁ ଏନ୍ଜୟ କଲୁ, କ'ଣ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କଲି। ବ୍ଲଗ୍ଟି ଦେଖିକି ଜଣେଇବେ କେମିତି ଲାଗିଲା। ରହୁଛି, ବାଏ।